କୋଭିଡ ସଂକ୍ରମଣ ବ୍ୟାପିବା ପ୍ରସଙ୍ଗ, ଏହାକୁ ରୋକିବା ଦିଗରେ ତତ୍ପର ପ୍ରଶାସନ। ଆଗକୁ ଏସ୍ସିବି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା 250କୁ ବୃଦ୍ଧି କରାଯିବ। ସେହିପରି ପୂର୍ବରୁ କୋଭିଡ ସେବା ପ୍ରଦାନ କରୁଥିବା ଘରୋଇ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ।
ଯେଉଁ ଆନୁଷଙ୍ଗିକ ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି କିମ୍ବା ଏସ୍ସିବି ମେଡ଼ିକାଲ କଲେଜରେ ଅଧିକରୁ ଅଧିକା କେମିତି ପେସେଣ୍ଟ ଆକୋମୋଡେଟ୍ ହୋଇପାରିବେ, ବର୍ତ୍ତମାନ 75 ଅଛି ଏବଂ ତା 250 ବେଡ୍ ହେବାକୁ ଯାଉଛି। ତା ଛଡ଼ା ଯେଉଁ କୋଭିଡ ହସ୍ପିଟାଲ ମାନେ ଆଗରୁ ଆମକୁ ସର୍ଭିସ୍ ଦେଇଛନ୍ତି, କୋଭିଡ ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲ ସବୁ ଥିଲା, ତାଙ୍କୁ ମଧ୍ୟ ରେଡ଼ି ହେବା ପାଇଁ କୁହାଯାଇଛି। ଯଦି ଆବଶ୍ୟକତା ପଡ଼େ ସେମାନଙ୍କର ହସ୍ପିଟାଲ ମଧ୍ୟ କୋଭିଡ ହସ୍ପିଟାଲରେ କନଭର୍ଟ କରାଯିବ। ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ସେମାନେ କୋଭିଡ ଗାଇଡ଼ଲାଇନ୍ ମାନିକି ଚାଲନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଏଇ କୋଭିଡ ସମସ୍ୟାକୁ ପୁଣି ଫେସ୍ କରିପାରିବା ବା ଆମେ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା।
ଏବେ ଆମର ଏସ୍ସିବି ମେଡିକାଲ କଲେଜ ଯେଉଁଟା ଅଛି, ତାଙ୍କୁ 250 ବେଡ୍ସ ରଖିବା ପାଇଁ କୁହାହେଇଛି। ସେଇଟା ଏବେ ସଫିସିଏଣ୍ଟ ଅଛି ଏବେରୁ ଯେଉଁ ନମ୍ବର୍ସ ଅଛି ତା ପାଇଁ। ଦରକାର ପଡ଼ିଲେ ଆମେ ସମସ୍ତ ପ୍ରିଭିୟସଲି ଯେଉଁ କୋଭିଡ ହସ୍ପିଟାଲ ମାନେ ଥିଲେ ତାଙ୍କୁ କମ୍ୟୁନିକେସନ୍ କରୁଛୁ ଯେ ସେମାନେ ରେଡିନେସ୍।